ଧଳା ଜହର ସାମ୍ରାଜ୍ୟ ବଢ଼ାଇବାରେ ସାହାଯ୍ୟ କରୁଛନ୍ତି ଜଣେ ଅଙ୍ଗନୱାଡି ଦିଦି। ଉରାଳି ବଜାରରୁ ଚାରିଆଡ଼େ ଏବେ ବ୍ୟାପୁଛି ଧଳା ଜହର ବା ବ୍ରାଉନ୍ ସୁଗାର। ସନ୍ଧ୍ୟାରାଣୀଙ୍କ ଏଥିରେ ରହିଛି ବଡ଼ ହାତ, ଆଉ ସେ କଳାକାରନାମା କରୁଛନ୍ତି। ଏବେ ଧରା ପଡ଼ିଛନ୍ତି ସେ ପୋଲିସ ହାତରେ। ଆଉ ଅନ୍ୟପଟେ ଚକମା ଦେଖେଇ ଖସିଯାଇଛନ୍ତି ତାଙ୍କ ସ୍ୱାମୀ କେଦାରନାଥ। ହେଲେ ଧରା ପଡ଼ିଛନ୍ତି ଅଙ୍ଗନୱାଡି କର୍ମୀ ସନ୍ଧ୍ୟାରାଣୀ ମହାପାତ୍ର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଥାନା ଅନ୍ତର୍ଗତ କଣ୍ଟିଲୋ ପଞ୍ଚାୟତର ଉରାଳି ଗ୍ରାମରେ। ସୂଚନା ଅନ୍ତର୍ଗତ ଉରାଳି ଗ୍ରାମର କେଦାରନାଥ ଆଉ ତାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ବ୍ରାଉନ୍ ସୁଗାର ବେପାର କରୁଥିବା ଅଭିଯୋଗ ହୋଇଥିଲା। ତେବେ ଏନେଇ ଜଗତସିଂହପୁର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ କୌଣସି ଉପାୟରେ କେଦାରନାଥ ଖସି ଯାଇଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀଙ୍କ ପାଖରୁ 16 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିଲା, ଆଉ ଯାହାର ଆନୁମାନିକ ମୂଲ୍ୟ 1,60,000 ଟଙ୍କା ବୋଲି ଜଣାପଡ଼ିଛି। ତେବେ ସନ୍ଧ୍ୟାରାଣୀ ମହାପାତ୍ର କଣ୍ଟିଲୋ ପଞ୍ଚାୟତର କୋସିଦା ଗ୍ରାମର ଏକ ଅଙ୍ଗନୱାଡି ସହାୟିକା ଭାବେ କାମ କରନ୍ତି। ତେବେ ଅଙ୍ଗନୱାଡି ଦିଦିଙ୍କ ଏଭଳି ଘଟଣା ସମଗ୍ର ଜିଲ୍ଲାରେ ଆଲୋଡ଼ନର ବିଷୟ ସୃଷ୍ଟି କରିଛି।
ପାଟଣିଗାଁ ପଞ୍ଚାୟତ ଖାଲି ନୁହେଁ, ଆମର 1 ନମ୍ବର ଜୋନର ଯେଉଁ 9ଟି ପଞ୍ଚାୟତ ରହିଲା, ପାଟଣିଗାଁ ପଞ୍ଚାୟତ, କଣ୍ଟିଲ ପଞ୍ଚାୟତ ଗୋଟେ ବ୍ରାଉନ୍ ସୁଗାର ପେଣ୍ଠସ୍ଥଳୀ କହିଲେ ଚୋରା ମଦ କାରବାର ଠାରୁ ଆରମ୍ଭ କରି ଗଞ୍ଜେଇ, ମଦ, ବ୍ରାଉନ୍ ସୁଗାର ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ନିଛକ ସତ୍ୟ କଥା। ଉରାଳି ଛକରେ ବା କ'ଣ କହିବି, ଉରାଳି ତ ଗୋଟେ ପୁରାତନ ଛକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ସତ୍ୟ କଥା। ପ୍ରଶାସନ ଜାଣିଛି, ଥାନା ଜାଣିଛି, ଅବକାରୀ ଡିପାର୍ଟମେଣ୍ଟ ଜାଣିଛନ୍ତି। ଉରାଳି ଛକରେ ଖାଲି ନୁହେଁ, କୋସିଦା ଛକଠାରୁ, ଉରାଳି ଛକଠାରୁ ମଣ୍ଡାସାହି ପର୍ଯ୍ୟନ୍ତ କୌଣସି ଝିଅ ବୋହୂମାନେ ବାହାରକୁ ବାହାରି ପାରୁନାହାନ୍ତି। କାରଣ ଏଠାରେ ପ୍ରତ୍ୟେକ ଦିନ 4ଟା ବାଜିଲେ ଏଠାରେ ଜୁଆଡ଼ିଆଠାରୁ ଆରମ୍ଭ କରି ନିଶାସକ୍ତ ଠାରୁ ବ୍ରାଉନ୍ ସୁଗାର ଠାରୁ ସମସ୍ତଙ୍କର ଏଠି ଆଡ୍ଡାସ୍ଥଳୀ କଲେ ଅତ୍ୟୁକ୍ତି ହେବ ନାହିଁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।